ଆମେ ବିରୋଧୀ ଦଳ ହିସାବରେ କଂଗ୍ରେସ ପାର୍ଟି ବିଶେଷ ଭାବରେ ଓଡ଼ିଶା ଜନସାଧାରଣଙ୍କର ସମସ୍ୟାକୁ ପ୍ରାଥମିକତା ଦିଆଯାଇଛି। ଚେଷ୍ଟା କରାଯାଇଛି କଂଗ୍ରେସ ବିଧାନସଭା, ବିଧାନସଭା ବାହାରେ ସାଧାରଣ ଲୋକଙ୍କର, ଓଡ଼ିଶାବାସୀଙ୍କର ସମସ୍ୟାକୁ ଉତ୍ଥାପନ କରିବା ପାଇଁ ଚେଷ୍ଟା କରାଯାଇଛି। ଆପଣମାନେ ସମସ୍ତେ ଅନୁଭବ କରିପାରିଥିବେ, ଆମେ ଓଡ଼ିଆଙ୍କର, ଓଡ଼ିଶାବାସୀଙ୍କର ସମସ୍ୟା ବିଧାନସଭା ଉପରେ ଗଠନମୂଳକ ଉପରେ ଆମେ ନିଶ୍ଚିତ ଭାବେ ସରକାର ଯଦି ଭୁଲ ଭଟକା ତାକୁ ଆମେ ନିଶ୍ଚୟ ସଜାଗ କରିବା ପାଇଁ ସବୁବେଳେ ଆମେ କରୁଛୁ। ଆଉ ସରକାର ସଫଳତା କ'ଣ ହେଇଛନ୍ତି ମୁଁ ତ ଜାଣିପାରୁନାହିଁ। ସରକାର କି ସଫଳତା ହେଇଛି? ଦୁଇଟା ବଜେଟରେ ସାଧାରଣ ଲୋକଙ୍କର ଗ୍ରାମ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ହେଇପାରିନାହିଁ। ହଁ, ଯୋଜନା ଗୋଟେ ଯୋଜନାର ନାଁ ପରିବର୍ତ୍ତନ କରି ଆହୁରି ଯୋଜନା ଗୋଟେ ମାନେ ପ୍ରତିଦିନ ଘୋଷଣା ହେବା ଦେଖିଛି, କିନ୍ତୁ କାର୍ଯ୍ୟକାରିତା ପ୍ରାଥମିକ ଆପଣ ଯେବେ ଜମିନରେ ଯଦି ଯିବେ ବା ଗ୍ରାଉଣ୍ଡ ସ୍ତରକୁ ଯଦି ଯିବେ, କୌଣସି ପ୍ରକାର ଏ ବର୍ଷ ଆସିଲା ପରେ ପରିଲକ୍ଷିତ ହେଇନାହିଁ। ଲୋକଙ୍କର ବିକାଶରେ ସରକାର ଆଜି ପର୍ଯ୍ୟନ୍ତ ସାମିଲ ହେଇପାରିନାହାନ୍ତି। ହଁ, ଯୋଜନା ହେଇଛି, ବଜେଟ୍ ଆକାର ବୃଦ୍ଧି ହେଇଛି କି ସେ ବଜେଟ୍ ବର୍ତ୍ତମାନ ଜିଲ୍ଲାରେ ଆଉ ପଞ୍ଚାୟତରେ ଗାଁ ସ୍ତରରେ ବର୍ତ୍ତମାନ ତାର ପରିଲକ୍ଷିତ ହେଇନାହିଁ। ତେଣୁ ବର୍ଷରେ ପାଳନ କରୁଛନ୍ତି, ସେମାନେ ଯେଉଁ ଖୁସି ହେଉଛନ୍ତି ଯେ ଓଡ଼ିଶା ଗ୍ରାମ ପଞ୍ଚାୟତ, ଓଡ଼ିଶା ଗାଁକୁ ଯଦି ବର୍ତ୍ତମାନ ବିକାଶ ନ କରି ସେ ଅଞ୍ଚଳ ତ ବର୍ତ୍ତମାନ ପଇସା ଯାଇପାରି ନାହିଁ, କାର୍ଯ୍ୟ ଆରମ୍ଭ ହେଇନାହିଁ। ଆପଣ ତ ଦେଖିବେ 30ଟା ପଞ୍ଚାୟତ, 30ଟା ଜିଲ୍ଲାରେ ବର୍ତ୍ତମାନ ସେଇ ଅଞ୍ଚଳରେ ବିକାଶ କରିବା ପାଇଁ ଆମର ଯେଉଁ କମିଟି ହେଇଛି ବା ସେ କମିଟି ମଧ୍ୟ ପୁନର୍ଗଠିତ ହେଇନାହିଁ, ଯେ ପ୍ଲାନିଂ କମିଟି କିଛି ପୁନର୍ଗଠିତ ହେଇନାହିଁ। ସେଠି ପ୍ଲାନିଂ ହେଉଛି, ସ୍କିମ୍ ଅଛି, ବର୍ତ୍ତମାନ କାର୍ଯ୍ୟକାରୀ ହେଇପାରୁନାହିଁ। ସେ କେତେ ଦିନ ମଧ୍ୟରେ ସାରିବେ ଆଉ ବର୍ତ୍ତମାନ ଘୋଷଣା କରିନାହାନ୍ତି। କେଉଁଠି କିଏ ଚେୟାରମ୍ୟାନ୍ ହେବେ ପ୍ଲାନିଂ କମିଟିର ଆଜି ପର୍ଯ୍ୟନ୍ତ ଘୋଷଣା ହେଇନାହିଁ। ସେଠି ବହୁତ ଟଙ୍କା ପଡ଼ି ରହିଛି। ଆପଣଙ୍କର ଯେଉଁ ଡିଏମ୍ଏଫ୍ ଫଣ୍ଡରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ, ଆମ ଜିଲ୍ଲାରେ ମଧ୍ୟ ପଡ଼ି ରହିଛି, ତାର କାର୍ଯ୍ୟକାରିତା ହେଇନାହିଁ। ତେଣୁ ଲୋକଙ୍କର ବିକାଶ ଯଦି ବର୍ତ୍ତମାନ ସରକାର ଯଦି ଆଗେଇ ଆସିବେ ନାହିଁ, କମିଟି, ଜିଲ୍ଲାସ୍ତରୀୟ କମିଟି, ପ୍ଲାନିଂ କୋଅର୍ଡ଼ିନେସନ୍ କମିଟି ଆଜି ପର୍ଯ୍ୟନ୍ତ ଘୋଷଣା ହେଇନାହିଁ। ତେଣୁ ବହୁତ ଟଙ୍କା ପଡ଼ି ରହିଛି। ଆଉ ବିକାଶ କ୍ଷେତ୍ର ଯଦି ସଫଳ କଥା କହୁଛନ୍ତି, ତେଣୁ ତାଙ୍କ ଯଦି ସଫଳ କଥା କହିକି ଯଦି ଖୁସି ହେବେ, କିନ୍ତୁ ଆଉ ଆମର କିଛି ନାହିଁ। କିନ୍ତୁ ସରକାର ଲୋକଙ୍କର ବିକାଶ ପାଇଁ ଯେଉଁଭଳି ଭାବେ ଆଭିମୁଖ୍ୟ ନେବା କଥା ଆଜି ପର୍ଯ୍ୟନ୍ତ ପରିଲକ୍ଷିତ ହେଇନାହିଁ। ତାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। ସେମାନେ ଯେତେବେଳକୁ ଇସ୍ତାହାର, ଯେତେ ଇସ୍ତାହାର କରିଥିଲେ, ଆପଣ ଦେଖିବେ, ଚାଷୀଙ୍କୁ ସୁରକ୍ଷା ଦେବା କଥା କହିଲେ, ବର୍ତ୍ତମାନ କଟନୀ ଚଟନି ହେବ ନାହିଁ, କିନ୍ତୁ କଟନୀ ଚଟନି ଚାଲିଛି। ସୁଭଦ୍ରା ଯୋଜନା କହିଥିଲେ ମା ଭଉଣୀମାନଙ୍କୁ ଆସିଲା ସାଙ୍ଗେ ସାଙ୍ଗେ ଆମେ ଦେଇଦେବୁ, ବର୍ତ୍ତମାନ 5 ବର୍ଷ ହେଇଗଲା। ପ୍ରତିବର୍ଷ 10,000 ଦୁଇଟା କିସ୍ତିରେ ଦେବେ। ତେଣୁ ଯେଉଁ କଥା ସେମାନେ କହିଥିଲେ, ଚିଟ୍ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ସରକାର ଆସିଲେ ଅର୍ଡ଼ିନାନ୍ସ କରି ତାକୁ ସବୁ ଟଙ୍କା ଫେରସ୍ତ କରାଯିବ, ସମସ୍ତଙ୍କୁ ନ୍ୟାୟ ଦିଆଯିବ। ବର୍ତ୍ତମାନ ସରକାର ବର୍ଷେ ହେଲାଣି, ବର୍ତ୍ତମାନ ବର୍ଷ ପୂର୍ତ୍ତିରେ ବର୍ତ୍ତମାନ ଆଗେଇଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁମାନେ କ୍ଷତି ହେଲେ, ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ତା ବର୍ତ୍ତମାନ ପୂରଣ କରିପାରିଲେ ନାହିଁ। ୟୁନିଟ୍ ଆପଣ ଦେଖିବେ, ବିଜୁଳି 300 ୟୁନିଟ୍ କଥା କହିଥିଲେ, 300 ୟୁନିଟ୍ କଥା ନା, ଗୋଟେ ୟୁନିଟ୍ ମଧ୍ୟ ବର୍ତ୍ତମାନ ଏ ସରକାର ଆସିଲା ପରେ ସାଧାରଣ ଲୋକଙ୍କର, ଖାଉଟିମାନଙ୍କର ସୁରକ୍ଷାରେ ମଧ୍ୟ ଏ ସରକାର ଆସିଲେ ନାହିଁ। ଦରଦାମ ବୃଦ୍ଧି ଅନେକ ହୋଇତ ହେଇଛି। ଆପଣ ଯେଉଁ ଦରଦାମ କଥା ଗଲେ, ସିଲିଣ୍ଡର ଆଜି ବଢ଼ିଛି, ମା ମାନେ ବର୍ତ୍ତମାନ ଏତେ ଅସ୍ତବ୍ୟସ୍ତ ହେଲେଣି। ଆଜି ଗାଁ ଗହଳିରେ ରୋଜଗାର ନାହିଁ, ଆପଣ ବାହାରେ ବର୍ତ୍ତମାନ ପଳାୟନ ହେଉଛନ୍ତି ଶିକ୍ଷିତ ଯୁବକମାନେ, ଓଡ଼ିଶାର ଯୁବକମାନେ ବାହାରେ, ଯୁବକ ଯୁବତୀମାନେ ବାହାରେ ଯାଇକରି ବର୍ତ୍ତମାନ ଦାଦନ ଖଟୁଛନ୍ତି ବା କାର୍ଯ୍ୟରେ ଯାଉଛନ୍ତି। ଓଡ଼ିଶାରେ ସେଇଭଳି ପରିବେଶ ସୃଷ୍ଟି ହୋଇପାରି ନାହିଁ। ତେଣୁ ସରକାର ଯଦି ସଫଳ ବର୍ଷଟି କ'ଣ ସଫଳ କରିଛନ୍ତି? ତାଙ୍କ ପ୍ରତିଶ୍ରୁତି ସୁରକ୍ଷା ହେଲା ନାହିଁ। ବର୍ତ୍ତମାନ ବେକାର ସଂଖ୍ୟା ବଢ଼ିଲାଣି, 20 ଲକ୍ଷରୁ ଅଧିକ ହେଲେଣି ଯୁବକ ଯୁବତୀ ବେକାର ଯୁବକ ଯୁବତୀ। ନିଯୁକ୍ତି ନାହିଁ, ନିଯୁକ୍ତି ବହୁତ ଅଛି, କିନ୍ତୁ ନିଯୁକ୍ତି ଦେଇବାରେ ଏ ସରକାର ବିଫଳ ହେଇଛନ୍ତି। ତେଣୁ ମୁଁ ଆଉ